ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପୁଣି ସେଇ ରାସ୍ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଇଏ ବି ସେଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଗୋଟେ ରାସ୍ତା, ଅନ୍ୟ କେଉଁଠି ରାସ୍ତାଟି ନୁହେଁ। ପାରାଦ୍ୱୀପରୁ କଟକ ଅଭିମୁଖେ ଯାଉଥିବା ରୋଡ଼ ସାଇଡ଼୍ରେ ହିଁ ଗୋଟେ ଷ୍ଟପେଜ୍ ଅଛି, ବସ୍ ଷ୍ଟପ୍ ଅଛି। କୁଜଙ୍ଗ ପାଖରୁ ହାରାହାରି 2-3 କିଲୋମିଟର କିମ୍ବା 4 କିଲୋମିଟର ଡିଷ୍ଟାନ୍ସରେ ପଛକୁ 15 ନମ୍ବର ବୋଲି ଗୋଟେ ଜାଗା। 15 ନମ୍ବର ପାଖରୁ ଆରମ୍ଭ କରି ବାଲିସାହି ଅଭିମୁଖେ ଯାଇଥିବା ରାସ୍ତା ଗୋପିଆକୁଣ୍ଡୁ ଗ୍ରାମ ପଞ୍ଚାୟତକୁ ରାସ୍ତାଟି ସଂଯୋଗ କରିଛି। ଏ ରାସ୍ତାର ଅବସ୍ଥା ବି ସେଇ ପୂର୍ବ ରାସ୍ତା ଭଳି। ଥରେ ଏ ରାସ୍ତାକୁ ବି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଠିକ୍ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନଙ୍କ ପାଖରେ ଏ ଭିଡ଼ିଓଟି ଯାଇ ପହଞ୍ଚୁ, ଏ ରାସ୍ତାରେ ବି ମରାମତି କାର୍ଯ୍ୟ ହେଉ। ସମସ୍ତେ ନିହାତି ଭାବେ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଥିଲି, ସେ ଭିଡ଼ିଓର ରାସ୍ତା କାମ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଯାହା ହଉ, ପାରାଦ୍ୱୀପ ପ୍ରଶାସନ କିମ୍ବା ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ନିହାତି ଭାବେ ମୋର ଧନ୍ୟବାଦ ଜ୍ଞାପନା କରୁଛି। ଏ ରାସ୍ତା ଉପରେ ବି ପାରାଦ୍ୱୀପ ପ୍ରଶାସନ ହୁଅନ୍ତୁ କିମ୍ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ନିହାତି ଭାବେ ଦୃଷ୍ଟି ଦେବେ। ଏ ରାସ୍ତାରେ ବି ମରାମତି କାର୍ଯ୍ୟ ଆଗାମୀ ଦିନରେ ଭଲସେ ହେଇପାରିବ। ଧନ୍ୟବାଦ।